ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଆଜିର ଏଜୁକେସନ୍ ଇନଫର୍ମେସନ୍। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ରହିଛି। ଆପଣଙ୍କର ଡିଏ ବୃଦ୍ଧି ସହିତ MDM menu, ଶିଶୁ ବାଟିକା କେଉଁଠୁ ଷ୍ଟାର୍ଟ ହେବ ଏବଂ ତା'ର ବିଶଦ ଭାବରେ ମୋଡାଲିଟି ଦେଖିବା କ'ଣ ରହିଛି। ଚାଲନ୍ତୁ ଦେଖନ୍ତୁ। Cabinet approves release an additional installment dearness allowance central government employee and dearness relief to the pensioners 1/1/2025। ଆପଣ 1/1/2025 ସୁଦ୍ଧା ଭାରତ ସରକାର ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ତରଫରୁ ଆପଣଙ୍କର 2% ଡିଏ ସାଙ୍କସନ୍ କରିଛନ୍ତି। 48.66 lakh central government employee, 66.55 lakhs pensioner to benefit. ଏଥିରେ ଆପଣଙ୍କର 48.666 ଲାଖର ସରକାରୀ କର୍ମଚାରୀ, କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ 66.55 ଲାକ୍ସର ପେନସନଧାରୀମାନେ ମଧ୍ୟ ଉପକୃତ ହେବେ। 2% ବେନିଫିଟ୍ ଟୁ କଷ୍ଟ, ତାହେଲେ 2%ର ବେନିଫିଟ୍ କଷ୍ଟ ହେଇଛି ଆପଣଙ୍କର 66,014.04 crore annum exchequer। ତ ଆପଣଙ୍କର 2% ବେନିଫିଟ୍ ହିସାବରେ ଆପଣଙ୍କର 66,000 6614.4 କୋଟି ଟଙ୍କାର ଚେକ୍ ବା ଟଙ୍କାର ପ୍ରେସର ପଡ଼ିବ ବା ଚାପ ପଡ଼ିବ। The Union Cabinet chaired by the PM Prime Narendra Modi approved release an additional installment dear allowance. ଆମର ୟୁନିୟନ କ୍ୟାବିନେଟ୍ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆପଣଙ୍କର ଡିଅରନେସ୍ ଆଲାଉନ୍ସକୁ ରିଲିଜ୍ କରାଯାଇଛି ସେଣ୍ଟ୍ରାଲ କର୍ମଚାରୀଙ୍କ ପାଇଁ। ସେହିଭଳି ପେନସନଧାରୀମାନଙ୍କ ପାଇଁ ଡିଅର ରିଲିଫ୍ସ ଆପଣଙ୍କର ରିଲିଜ୍ କରାଯାଇଛି 1/1/2025। ଆପଣଙ୍କର ଜାନୁଆରୀ 1 ତାରିଖରୁ ପିଛିଲା ଭାବରେ ଲାଗୁ ହେବ। The representing increasing 2% over existing rate. ଆପଣଙ୍କର 2% ବଢ଼ିଛି। ଫଳରେ 53% ବେସିକ୍ ପେନସନ୍ ଥିଲା, ତାହା ବର୍ତ୍ତମାନ 50.5990 ହେବ। Payer pension compensate against price rise. ବଜାର ଦର ବୃଦ୍ଧି ଅନୁସାରେ 2%ର ଡିଏ ବୃଦ୍ଧି ହୋଇଛି, ଯାହାଫଳରେ 53%ରୁ 55% ଆପଣଙ୍କର ଡିଏ ବୃଦ୍ଧି ପାଇଲା। The combined impact exchequer account increase. ଯାହାର ଆର୍ଥିକ ବୋଝ ଏହି ପଡ଼ିବ। ଫଳରେ both dearness allowance and dearness relief would be 6,614.4 କୋଟି ଟଙ୍କାର ଚାପ ବର୍ଷକୁ ପଡ଼ିବ। This will be benefit about 48.66 lakh central government employee. ଯାହା ଫଳରେ 48.66 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ଏହାର ଲାଭ ପାଇବେ ଏବଂ ପେନସନଧାରୀମାନେ ମଧ୍ୟ ଲାଭ ପାଇବେ। This increase in accordance with the accepted formula, which will based on the recommendation Seventh Pay Commission. ଯାହା ଆମର ସେଭେନ୍ଥ ପେ କମିଶନ ଅଣ୍ଡରରେ ଫର୍ମୁଲାରେ ଏହି 2%ର ଡିଏ ବୃଦ୍ଧିକୁ ଅନୁମୋଦନ କରାଗଲା ବୋଲି ଆମର 28 ମାର୍ଚ୍ଚରେ ନରେନ୍ଦ୍ର ମୋଦି କ୍ୟାବିନେଟ୍ ମିନିଷ୍ଟର ମିଟିଂ ଅଧ୍ୟକ୍ଷତାରେ ଆପଣଙ୍କର ଏହାକୁ ମଞ୍ଜୁର କରାଯାଇଛି। ଚାଲନ୍ତୁ ଆମେ ଆହୁରି ଅନେକ ଏଜୁକେସନ୍ ଇନଫର୍ମେସନ୍ ଜାଣିବା। ଚାଲନ୍ତୁ ଆମେ ଏଇଭଳି ଆହୁରି ଅନେକ ଏଜୁକେସନ୍ ଇନଫର୍ମେସନ୍ ଜାଣିବା। ଦେଖନ୍ତୁ, Shalini Pandit, IAS officer, Director, School Mass Education, Bhubaneswar, TSCERT OSEPA. Subject ରହିଛି implementation of modality smooth functioning of Shishu Vatika in the academic year 2025 and 26 in the state of regarding. ଦେଖନ୍ତୁ, ସ୍ମୁଥ ଶିଶୁ ବାଟିକାକୁ ସ୍ମୁଥ ଭାବରେ ଚଲେଇବା ପାଇଁ ଆମର ଏଇ ଚିଠିଟି ହୋଇଛି। In inviting reference to subject cited, I am directed to you that government carefully consideration have been pleased to approve following modalities. ଦେଖନ୍ତୁ, ମୋଡାଲିଟି ଗୁଡ଼ିକ କ'ଣ କ'ଣ ରହିଛି। The school timing Shishu Vatika class from 10 AM to 4 PM.
ଶିଶୁ ବାଟିକା କ୍ଲାସ୍ଟି ଆପଣଙ୍କର 10 ଏଏମ୍ରୁ 4 PM ଚାଲିବ, includes the time of MDM consumption ଏବଂ ଟାଇମ୍ ମଧ୍ୟ MDM ପାଇଁ ଦିଆଯିବ। ପ୍ରଥମ ମୋଡାଲିଟି ରହିଲା। ଦ୍ୱିତୀୟ ମୋଡାଲିଟି ଦେଖନ୍ତୁ, student of Shishu Vatika shall be provide mid day meal under PM Poshan as per norms of admissible for class 1 students. ପ୍ରଥମ ଶ୍ରେଣୀ ପାଇଁ ମଧ୍ୟ PM ପୋଷଣ ଅନ୍ତର୍ଗତ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯିବ। ଥାର୍ଡ଼ ମୋଡାଲିଟି ଦେଖନ୍ତୁ, in the school where enrollment Shishu Vatika is high, the collector cum chairperson, Samagra Shiksha are authorize necessary deployed of a teacher as per need. 3 number ଦେଖନ୍ତୁ, ଯେଉଁଠି ଅଧିକ ଶିଶୁ ବାଟିକା କ୍ଲାସ୍ରେ ପିଲା ଜଏନ୍ କରିଥିବେ, ସେଠି ସରକାର ଗୋଟିଏ ନିର୍ଦ୍ଦିଷ୍ଟ କର୍ମଚାରୀଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା ଅଛି। ଫୋର୍ ମୋଡାଲିଟି ଦେଖନ୍ତୁ, the school uniform shall be provided student Shishu Vatika as per norms admissible for class 1 ଏବଂ ସ୍କୁଲ ୟୁନିଫର୍ମ ପ୍ରୋଭାଇଡ଼ କରିବେ ଶିଶୁ ବାଟିକା ପାଇଁ ମଧ୍ୟ। ଯେମିତି କ୍ଲାସ୍ 1ରେ କରାଯାଉଛି, ସେଇଭଳି ଶିଶୁ ବାଟିକାକୁ ମଧ୍ୟ ୟୁନିଫର୍ମ ଦିଆଯିବ, ସମାନ ୟୁନିଫର୍ମ। ଏ ତ ଥିଲା ଗୋଟେ ଇନଫର୍ମେସନ୍। ଚାଲନ୍ତୁ ଆଉ ଗୋଟେ ଇନଫର୍ମେସନ୍ ଦେଖିବା। ଦେଖନ୍ତୁ, admission of student of Shishu Vatika class 1 regarding class 1 Shishu Vatika ଏବଂ କ୍ଲାସ୍ 1ର ଆଡ଼ମିସନ୍ ପାଇଁ କ'ଣ କୁହାଯାଇଛି। It has been decided all students, all school of the state open additional Shishu Vatika. ରାଜ୍ୟ ସାରା ଶିଶୁ ବାଟିକା ଖୋଲିବା ପାଇଁ ଏବଂ କ୍ଲାସ୍ 1 ଖୋଲିବା ପାଇଁ from the academic session 2025-26, 25-26 ସେସନ୍ରେ ଶିଶୁ ବାଟିକା ଖୋଲିବା ପାଇଁ children age group are 5 to 6, 5ରୁ 6 ହୋଇଥିବ ପିଲାମାନଙ୍କର ବୟସ ଏବଂ admitted 5 to 6 will be admitted preschool education. Since 1st April is public holiday, Utkal Divas. ପ୍ରଥମ ଏପ୍ରିଲ ହେଉଛି ଆପଣଙ୍କର ଉତ୍କଳ ଦିବସ, ସେଥିପାଇଁ the admission will be the Shishu Vatika class along with the one for the academic session 2025-26 shall be commenced from 2/4/2025. ଅର୍ଥାତ୍ 1 ତାରିଖ ଛୁଟି ଥିବାରୁ 2 ତାରିଖରୁ ଆମର ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀକୁ ଆଡ଼ମିସନ୍ କରିବା ପାଇଁ ଏହି ଲେଟର୍ କୁହାଯାଏ। Necessary steps may be taken accordingly. ସେଇଭଳି ଭାବରେ ଆପଣ କାର୍ଯ୍ୟଧାରା କରିବେ। ଚାଲନ୍ତୁ ଅନ୍ୟ ଏକ ଏଜୁକେସନ୍ ଇନଫର୍ମେସନ୍ ଦେଖିବା। ଦେଖନ୍ତୁ, 29/3/2025ରେ ଲେଟର୍ ହୋଇଛି from IAS OAS officer Shri Girish Chandra Singh, state nodal PM Poshan, all କଲେକ୍ଟରକୁ ହୋଇଛି। Week of weekdays midday meal menu for the student covered under PM Poshan scheme and ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା। PM ପୋଷଣ ଯୋଜନା ଅନ୍ତର୍ଗତ ଏବଂ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଅନ୍ତର୍ଗତ ପିଲାଙ୍କୁ ମିଡ୍ ଡେର ମିଲ୍ର ମେନୁ ଦେଖନ୍ତୁ। ତ ଲେଟର୍ ନମ୍ବର ଆପଣ ତ ଆଗରୁ ଜାଣିଛନ୍ତି, 290 26 ତାରିଖରେ ହୋଇଥିଲା। ସେଇଭଳି 294 26 ତାରିଖରେ ହୋଇଥିଲା। ତାକୁ ଆଧାର କରି ବର୍ତ୍ତମାନ ତାର ମେନୁ ଚାର୍ଟ ଦେଖନ୍ତୁ। With reference to subject cited above, I am directed to say that weekdays of midday meal modified menu mentioned below with the following till further notice. ଦେଖନ୍ତୁ, ଆଗରୁ ଯେଉଁ ଭଳିଆ ମେନୁ ଥିଲା ମିଡ୍ ଡେ ମିଲ୍ର, ତାହା ବର୍ତ୍ତମାନ ଚେଞ୍ଜ କରାଯାଇଛି। ତ ଆପଣମାନଙ୍କ ସୋମବାରରୁ କ'ଣ ଦିଆହେବ ଦେଖନ୍ତୁ, ଭାତ ଅଣ୍ଡା କରି। ସୋମବାରରେ ଆପଣଙ୍କର ଅଣ୍ଡା ଭାତ ଦିଆଯିବ। ସେଇଭଳି ମଙ୍ଗଳବାର କ'ଣ ଦେଖନ୍ତୁ, ଭାତ ସୋୟାବଡ଼ି କରି ଆଣ୍ଡ ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ। ମଙ୍ଗଳବାର ଆପଣଙ୍କର ଭାତ ବଡ଼ି ସହିତ ଲଡ଼ୁ ଦିଆଯିବ। ସେଇଭଳି ୱେଡ଼ନେସଡେରେ ଦେଖନ୍ତୁ, ଭାତ କରି ସହିତ ଆପଣଙ୍କୁ ଏଗ୍ କରି ଦିଆଯିବ। ଗୁରୁବାର ଭାତ ଡାଲମା ଦିଆଯିବ। ସେଇଭଳି ଶୁକ୍ରବାର ଭାତ ଅଣ୍ଡା କରି ଦିଆଯିବ। ଶନିବାର ଭାତ ବଡ଼ି କରି ଏବଂ ନ୍ୟୁଟ୍ରିସନ୍ ଲଡ଼ୁ ଦିଆଯିବ। 3 ଦିନ ଆପଣଙ୍କୁ ଲଡ଼ୁ ଦିଆଯିବ, 3 ଦିନ ଆପଣଙ୍କର ଅଣ୍ଡା ଦିଆଯିବ। କେଉଁ ଦିନ କ'ଣ କ'ଣ ଦିଆଯିବ ଆପଣ ଦେଖିଲେ। Further the instruction letter, the three letters refer to above, ତିନିଟି ଲେଟରକୁ ମିଶାଇ, as per applicable student enrollment Shishu Vatika to class 6 covered under PM Poshan and ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା। ଏହି ଯୋଜନା ଗୁଡ଼ିକ ଆପଣ ମିଡ୍ ଡେ ମିଲ୍ ଅନୁସାରେ ବାଲବାଟିକା ଠାରୁ ଆପଣଙ୍କର ଦଶମ ଶ୍ରେଣୀ ଯାଏଁ ପିଏମ୍ ପୋଷଣ ଏବଂ ମୁଖ୍ୟମନ୍ତ୍ରୀଙ୍କର ପୋଷଣ ଯୋଜନା ଅନୁସାରେ ଏହି ମେନୁ ଚାର୍ଟ ଅନୁସାରେ ଖାଦ୍ୟ ପ୍ରଦାନ କରାଯିବ। ଆଗାମୀ ଶିକ୍ଷାବର୍ଷ ଏପ୍ରିଲ 2 ତାରିଖରୁ ଆରମ୍ଭ ହେବ।